ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ମୁଁ ଏଠି ବିଦେଶରେ ମସ୍ତରେ ଅଛି। ଆଜି ଆମେମାନେ, ମୁଁ, ମୋ ଭଉଣୀ ଆଉ ମୋ ଭିଣେଇ ଭାଇ ଯାଉଛୁ ଜଣଙ୍କ ଘରକୁ। ପାଖାପାଖି ଏଠୁ ଆମେ ଯେଉଁଠି ରହୁଛୁ ହବ 40 ମିନିଟ୍ର ରାସ୍ତା ହବ। ତ ଯାଉଛୁ ତାଙ୍କ ଘରକୁ। ତାଙ୍କ ଘରେ ଆଜି ସତ୍ୟନାରାୟଣ ପୂଜା ଆଉ ନନା ଫନା ଆସିବେ। କେମିତି କ'ଣ ପୂଜା ହେଉଛି ସେଠି ଆପଣମାନଙ୍କୁ ଦେଖେଇବି। ନନାଙ୍କୁ ଆମେ ବାଟରୁ ଉଠେଇକି ନେବୁ, ଉଠେଇକି ନେବୁ ଏଇଟା ଠିକ୍ ହେବନି, ନନାଙ୍କୁ ଆମେ ବାଟରୁ ନେବୁ। ତ ସେଠି ଯାଇ ତାଙ୍କ ଘରକୁ ଯିବୁ। କେମିତି କ'ଣ ପୂଜା ସାମଗ୍ରୀ ଜିନିଷ ଆସିଛି, କେମିତି କ'ଣ ପୂଜା ହେଉଛି ଏଠି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଆଜି ଏଠି ପରଦେଶରେ କେମିତି ଆମେ ମାନେ ଏଠି ଯେଉଁ ପ୍ରବାସୀ ଭାରତୀୟ ମାନେ ରହୁଛୁ, କେମିତି କ'ଣ ପୂଜା ପାଠ କରୁଛୁ, ତ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ଦେଖିବାକୁ ମିଳିବ। ତ ଏଇ ଭିଡ଼ିଓଟା ଦେଖିବାକୁ ଚାହୁଁଥିବେ ମୋ ସାଙ୍ଗେ କଣ୍ଟିନ୍ୟୁ। ନନାଙ୍କୁ ଆଣିବା ପାଇଁ ଏଇଠି ହିନ୍ଦୁ ମନ୍ଦିର ଯେଉଁ ଆପଣଙ୍କୁ ମୋ ପୁରୁଣା ବ୍ଲଗ୍ରେ ଦେଖେଇଥିଲି, ତ ସେଇ ମନ୍ଦିରରେ ନନା ଆସିଛନ୍ତି, ଏଇଠି ଅଛନ୍ତି, ଆମ ସାଙ୍ଗରେ ଏବେ ଗାଡ଼ିରେ ବସିକି ଯିବେ।
बर्मिंघम में?
नहीं, इधर रीडिंग से।
अच्छा, से।
यही मंदिर के पास में ही रहते हैं।
हाँ।
ये जो आप जिनके साथ बात कर रहे थे ना, उन्हीं के बिल्डिंग में रहते हैं।
अच्छा।
ସାଙ୍ଗମାନେ, ଆମେ ଯେଉଁ ରାସ୍ତା ଦେଇ ଏବେ ଯାଉଛୁ, ଗୋଟେ ଜଙ୍ଗଲ ରାସ୍ତା ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିଲି। ଟିକେ ଭୟ ଲାଗିଲା, କାହିଁକିନା କେହି ଗାଡ଼ି ଫାଡ଼ି ନାହିଁ, ଗୋଟେ ଦୁଇଟା ଗୋଟେ ଦୁଇଟା ଗାଡ଼ି ଚାଲିଛି। ଟିକେ ତ ଭୟ ଲାଗିବ ନା ପରଦେଶରେ। ସାଙ୍ଗମାନେ, ଗୋଟେ ଗୋଟେ ଜାଗାରେ ଏମିତି ରାସ୍ତା ପଡ଼ୁଛି ଯେ ପୁରା ଖତରନାକ ଜଙ୍ଗଲ ଲାଗୁଛି, ଆଉ ଗୋଟେ ଭୟ ଗୋଟେ ହେଇଯାଉଛି। ଆପଣମାନଙ୍କୁ ଭୟ ଲାଗୁଛି ନାହିଁ ମୋତେ ବି କୁହନ୍ତୁ। ଦେଖନ୍ତୁ, ଖାଲି ଗଛ, ଖାଲି ଗଛ ଚାଲିଛି କଣ୍ଟିନ୍ୟୁଅସଲି, ଆଉ ତା ସେପଟୁ ସେପଟୁ ଗଛ ମୁଁ ଗୁଗଲ ମ୍ୟାପ୍ରେ ଦେଖୁଛି। ବାସ୍ ବାସ୍, ସେମିତି। ଆମେ ଭାଇ ମୋର ଗାଡ଼ି ଚଲାଉଛି, ନାନୀ ମୋର ଆଗରେ ବସିଛି, ମୁଁ ଆଉ ଏଠି ସାଇଡ଼ରେ ନନା ବସିଛନ୍ତି, ସେ ଶୋଇ ପଡ଼ିଛନ୍ତି। ଆଉ ବୟସ ଲୋକ ଆଉ ଟିକେ ଶୋଇଛନ୍ତି, ଆଉ ସେଠି ଗଲେ ପାଇଁ ପୂଜା ପର୍ବ କରିବେ ଆଉ।
ଏବେ ସାଇକେଲ ଚଲାଳି ମାନେ ଅଛନ୍ତି ଆଉ ମାନେ ପ୍ରତି ସାଟର୍ଡେ ସଣ୍ଡେରେ ଲୋକମାନେ ଏମିତି ସାଇକ୍ଲିଂ କରିବାକୁ ବାହାରନ୍ତି, ଲାଇକ୍ 10 ମାଇଲ୍ସ, 20 ମାଇଲ୍ସ ଚଲେଇବା ପାଇଁ। ଆଉ ସବୁଠୁ ମେନ୍ ମାନେ ଫନି ଜିନିଷ କୁହାଯାଇପାରିବ ଏ ଜିନିଷଟା ଯେ ଏବେ ମୁଁ କେତେ ବି କେମିତି ବି ଗାଡ଼ି ଚଲେଇ ଦିଏ, ମୁଁ ସାଇକେଲିଷ୍ଟ ମାନଙ୍କୁ ମୁଁ କ୍ରସ୍ ହିଁ କରିପାରିବିନି, କାହିଁକି ନା ଏ ଦେଶରେ ସାଇକ୍ଲିଷ୍ଟ ଆଉ ପେଡିଟ୍ରିସିଆନ ଯେଉଁମାନେ ଚାଲନ୍ତି, ସେମାନଙ୍କୁ ସେଫ୍ ସାଇଡ଼୍ରେ ଆମକୁ ରଖିବାକୁ ପଡ଼ିବ। ଇଭେନ୍ ବାଇକ୍ ବାଲାମାନଙ୍କୁ, ସେମାନଙ୍କୁ ସେଫ୍ ସାଇଡ଼୍ ରଖିବାକୁ ପଡ଼ିବ, କାହିଁକିନା ସେମାନଙ୍କୁ ଅଧିକ କ୍ଲୋଜ୍ ଯଦି ଯିବା ଆମେ, ତାହେଲେ ଯଦି ପଡ଼ିଗଲେ କି କିଛି ବି ହେଲା, ସେଇଟା ମେଜର ଆକ୍ସିଡେଣ୍ଟ ହେଇପାରେ। ତ ଏଇଟା ରୁଲ୍ ହିସାବରେ ଆମେ ତାଙ୍କର ବେଶୀ କ୍ଲୋଜ୍କୁ ଯାଇହେବନି। ସେଥିପାଇଁ ମୁଁ ତାଙ୍କୁ ଏବେ ଓଭରଟେକ୍ ବି କରିପାରିବିନି, ଯେଉଁ ପର୍ଯ୍ୟନ୍ତ ମୋତେ ସେତିକି ସ୍ପେସ୍ ନ ମିଳିଛି ଯେ ନାଇଁ, ଏବେ କରିବାଟା ସେଫ୍ ଆଉ ସେମାନେ ବି ସେଫ୍ ରହିବେ, ସେତେବେଳେ ହିଁ କ୍ରସ୍ କରାଯିବ। ସୋ ବେସିକାଲି କହିବାକୁ ଗଲେ, ଦେଖନ୍ତୁ, ମୁଁ ଏବେ ତାଙ୍କୁ ଓଭରଟେକ୍ କରୁଛି, କାହିଁକିନା ମୋ ସାମ୍ନାରେ କିଛି ନାହିଁ। ବେସିକାଲି କହିବାକୁ ଗଲେ ଏଇଠି କ'ଣ ନା ଆପଣଙ୍କ ପାଖରେ କେଉଁ ଗାଡ଼ି ଅଛି, ଟ୍ୟାଙ୍କ ଅଛି, ଲାମ୍ବୋର୍ଗିନି ଅଛି, କିଛି ଫରକ ପଡ଼ିବନି।
କଣ ଭିତରେ ଚାଷବାସ ହଉଥିବ? ଏ ଯୋଉ ଯେତିକ ଖାଲି ଖାଲି ପଡ଼ିଆ ସବୁ ଅଛି।
ଚାଷ ହେଇଗଲାଣି, ନହେଲେ ଇଏ ହବ, ଖାଲି କ'ଣ କହୁଛୁ, କଡ଼ା ହବ।
ଚାଷ ମାନେ ହେଇଗଲାଣି, ଖାଲି କଢ଼ା ହବ।
ମାନେ ଧାନ ଶୁଖିଗଲା ପରେ ଯେମିତି ଦେଖା
ହଁ।
ସେମିତି ହିଁ ତ ଦିଶୁଛି, ହେଇଗଲାଣି, ଏବେ ଫସଲ କଟା।
ଫସଲ କଟା ହବ।
ଏଟା ସବୁ ବିଲ ନୁହେଁ?
ଚାଷ ହେଇଛି ଦେଖ।
ହଁ, ଏଟା ସବୁ ଚାଷ ହେଇଛି କଣ?
ଫସଲ କଟା।
ପର ବୁଢ଼ାକୁ ପର ମନ୍ଥ 1500 1700 ପାଉଣ୍ଡ ମିଳେ ଆଣ୍ଡ ମୋତେ ସେମାନଙ୍କର ଟେକ୍ କେୟାର କରିବାର ଅଛି and I am gonna put only £500 of that money. ତ ପ୍ରଫିଟ୍ ହେଉଛି ମୋର 5 ପାଉଣ୍ଡ। ତ କେୟାର ଇଏରୁ ହିଁ ଲୋକମାନଙ୍କୁ ହାୟର କରାଉଥିଲା, ଯୋଉଟାକି ଏବେ ବନ୍ଦ କରୁଛନ୍ତି ଏମାନେ।
ଆଚ୍ଛା, ଯୋଉ ସ୍ପନ୍ସରସିପ ଦଉଥିଲେ କେୟାର ହୋମରେ କାମ କରିବା ପାଇଁ, ନାଇଁ? ବଟ୍ ତା ପାଇଁ ସେମାନେ ବହୁତ ପଇସା ବି ତ ନଉଥିଲେ ନା ସ୍ପନ୍ସରସିପ ଦବା ପାଇଁ। ମୁଁ ଶୁଣିଲି 25 ଲକ୍ଷ ଟଙ୍କା ଦେଇକି ଆସିବ।
ତମେ ଏଠି ରହୁଛ ନା।
ଆଉ ଏମିତିଆ ଜାଗାରେ ରହିଲେ ବି ତ ରୋଗ ବୈରାଗ କିଛି ହବନି। ଏତେ ସୁନ୍ଦର ହେଇଛି, ମନ ଆତ୍ମା ସବୁ ଖୁସି ହେଇଯିବ। ସତ କଥା, ମନ ଖୁସି ରହିଲେ ଆଉ କ'ଣ ତମ ରୋଗ ହବ?
କେୟାର ହୋମ୍ସର ଯୋଉ ପର ଲୋକଙ୍କ ପ୍ରତି ଯୋଉ ପଇସା।
ଆମେ ଆସି ପହଞ୍ଚିଗଲୁ ତାଙ୍କ ଘର ପାଖରେ। ବଢିଆ ଜାଗା ହେଇଛି।
That's the best I can.
हाँ, हो जाएगा, हो जाएगा।
इसको यहाँ पे ऐसे रखते हैं पहले और ये इसमें ऐसे करके, समझ रहे हैं?
एक मिनट।
हाँ, लगा दे रहा हूँ शार्प। हाँ, तो चार।
कुछ भी है, प्लेट है, यूज कर लीजिए।
बहुत पुण्य की प्राप्ति हो और मन की इच्छा पूर्ण हो जाए, ऐसी कथा सुनने की हमारी इच्छा है। सर्वशास्त्र ज्ञाता श्री सूत जी ने कहा, हे वैष्णव पूज्य, आप सभी ने प्राणी के हित की बात पूछी है। अब मैं उस श्रेष्ठ व्रत को आप लोगों से कहूंगा जिसे नारद जी ने विष्णु भगवान जी से पूछा। भगवान की प्राप्ति होती है, सभी मनोकामना पूर्ण होती है। जिन्होंने पहले समय में इस व्रत को किया है, उसके दूसरे जन्म कथा को सुनिए। ओम सोमाय स्वाहा, ओम उर्गाय स्वाहा, ओम आदित्य स्वाहा, ओम द्वितीय स्वाहा, ओम अर्घ्य स्वाहा, पापते स्वाहा। हव्य वाहन भो भो अग्नि महाशक्ते सर्व कर्म प्रसाधन कर्म अंतरे अपि संप्राप्ते सानिध्य।
स्वामी सुख से मन का, सुख संपत्ति घर आवे, सुख संपत्ति घर आवे, कष्ट मिटे तन का। ओम जय जगदीश।
लेखनी पत्रमुर्वी लिखति गृहीत्वा शारदा सर्वकालं तदपि तव।